Welcome କରୁଛି ମୁଁ ସମସ୍ତଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍ରେ। ଏଠି ଦିଦି ଆସିକି ବାସନ ଧୁଆ ଧୋଇ କରିକି ଗଲା ପରେ ଏଠି ମୁଁ ସବୁ ବାସନକୁ ସଜାଡ଼ିକି ରଖିଦେଉଛି। ତ ଏଠି କପ୍ ଟିକେ ଆଜି ଟିକେ ସ୍ମେଲ୍ ହେଉଥିଲା, ସେଥିପାଇଁ ମୁଁ ଟିକେ କପ୍ଟାକୁ କାଢ଼ି ଦେଉଛି, ତାକୁ ଟିକେ ଭଲ ଭାବରେ ଧୋଇବି। ତ ସେଥିପାଇଁ ମୁଁ ଟିକେ ସେଥିରେ ଭିମ୍ ଲିକ୍ୱିଡ଼ ଆଉ ପାଣି ଦେଇକି ବତୁରେଇ ଦେଉଛି ଆଉ ତାକୁ ପରେ ଭଲ ଭାବରେ ଧୋଇବି। ତ ଚାଲନ୍ତୁ, ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଗୋଟେ ସ୍ପେଶିଆଲ ରେସିପି, ଯେଉଁଠି ସ୍ପେଶିଆଲ ଏଇଥିପାଇଁ ମୁଁ କହୁଛି କାହିଁକିନା ମୁଁ ଆଜି ବନେଇବି ପ୍ରଥମ ଥର ଆଉ ଖାଇବି ବି ପ୍ରଥମ ଥର। ୟୁଟ୍ୟୁବରେ ବହୁତ ସାରା ମୁଁ ତା'ର ରେସିପି ଭିଡ଼ିଓ ଦେଖିଛି ଆଉ ସମସ୍ତଙ୍କ ଠାରୁ ତା'ର ପ୍ରଶଂସା ବି ଶୁଣିଛି, କିନ୍ତୁ କେବେ ଖାଇନି। ଆଉ ଆଜି ବନେଇବି ଆଉ ଆଜି ଖାଇବି। ଆଉ ଭଲ ଲାଗିଲେ ଭଲ ଲାଗିଲା ବୋଲି କହିବି, ଆଉ ଭଲ ନ ଲାଗିଲେ ଲାଗିଲାନି ବୋଲି କହିବି। ତ ମୁଁ ଆଗେ ଏଇଠି ଭାତ ବସେଇ ଦେଉଛି। ଯେହେତୁ ମୁଁ ନାଲି ଚାଉଳ ଭାତ ବସେଇବି, ସେଟା ଟିକେ ଟାଇମ୍ ଲାଗେ, ତ ସେଥିପାଇଁ ତାକୁ ଆଗେ ବସେଇଦେବି। ଆଉ ଏଇ ଚାଉଳ ଇଏ ବହୁତ ଭଲ ପାଆନ୍ତି ଆଉ ମୋତେ ବି ବହୁତ ଭଲ ଲାଗେ, କାହିଁକିନା ଏଇଟା ହଜମ ବହୁତ ଭଲ ଭାବରେ ହୁଏ। ତ ଯେମିତିକି ଗୋଟେ କଥା ମୁଁ ଯେମିତି କହିବି, ଛୋଟ ଥିଲାବେଳେ ଯେମିତି ମମିର ଦେହ ଖରାପ ହେଲା ମାନେ ସେ ବିଚାରୀ, ମାନେ କ'ଣ କହିବି, ଦେହ ଖରାପରେ ବି ସେ ରୋଷେଇ କରୁଥିଲା, କାହିଁକି ସେତେବେଳେ ଏତେ ଅପସନ୍ ନଥିଲା। ଅପସନ୍ ଥିଲା କିନ୍ତୁ ଅପସନ୍ ୟୁଜ୍ ହେଉନଥିଲା। ଆଉ ଯେମିତିକି ବାହାରୁ ମଗେଇକି ଖାଇବା ତ କେହି ପ୍ରାୟତଃ ବହୁତ ଘରେ ଏମିତି ମଗେଇକି ଖାଉନଥିଲେ, ସେଥିପାଇଁ ଅପସନ୍ ୟୁଜ୍ ହେଉନଥିଲା ବୋଲି କହିଲି। ତ ଆମ ଘରେ ତ କାହା ଘରେ ମାନେ ମଗେଇକି ଖାଉଥିବେ, କିନ୍ତୁ ଆମ ଘରେ ବିଲକୁଲ ସେ ମାନେ ବାହାରୁ ଏମିତି ତରକାରୀ ଏସବୁ ମଗେଇକି ଆମ ଘରେ କେବେ ଖାଇବା ହେଇନି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନଉଛି। ତ ମୁଁ ଆଜି ବନଉଛି ପୋଇ ଘାଣ୍ଟ। ତା ପାଇଁ ଆଗେ ମୁଁ ମାଛ ମୁଣ୍ଡଟାକୁ, ରୋହି ମାଛ ମୁଣ୍ଡଟାକୁ ଭାଜିକି ରଖିଦେଇଛି। ତାପରେ ଏପଟେ ଫୁଟଣ ଦେଲା ପରେ ଯାହା ପରିବା ଥିଲା, ଯେମିତିକି କଖାରୁ, ବାଇଗଣ, ଆଳୁ ଆଉ ପୋଇ, ଏସବୁ ମିଶେଇକି ଭଲ ଭାବରେ ଫାଷ୍ଟ ଭାଜିଦେଲି। ତାପରେ ଟମାଟୋ ଦେଇଦେଲି ସେଥିରେ। ତାପରେ ଦେଇଦେଲି ଆମର ସୋରିଷ ମସଲା। ତାକୁ ଦେଲା ପରେ ତାପରେ ମୁଁ ଭଲ ଭାବରେ ଟିକେ ତାକୁ ହାଲକା କଷିଦେଲି। ତାପରେ ମାଛ ମୁଣ୍ଡଟାକୁ ଟିକେ ଖଣ୍ଡ ଖଣ୍ଡ କରି ପକାଇଦେଲି। ତାକୁ ବି ଭଲ ଭାବରେ କଷି ଦେଇ, ମାନେ ଟିକେ ଘୋଡ଼େଇକି କଷିଦେଲି। ତାପରେ ଟିକେ ହାଲକା ପାଣି ଦେଇଦେଲି। ପାଣି ଦେଇକି ବି ଆଉ ଥରେ ଟିକେ ଭଲ ଭାବରେ କଷିଦେଲି, ଯେମିତି ଟିକେ ଜୁକଜୁକିଆ ହେବ। ତ ବନିଗଲା ଆମର ପୋଇ ଘାଣ୍ଟ। ତ ଲଞ୍ଚରେ ଆମର ଆଜି ଅଛି ଭାତ, ଚିଙ୍ଗୁଡ଼ି ତରକାରୀ ଆଉ ପୋଇ ଘାଣ୍ଟ। ତ ଚିଙ୍ଗୁଡ଼ି ତରକାରୀର ଆଜି ଝୋଳଟା ବି ବହୁତ ଜବରଦସ୍ତ ହେଇଥିଲା। ଆଉ ଘାଣ୍ଟ କଥା କ'ଣ କହିବି, ଆମେ ପ୍ଲେଟ୍ ଇଏ ମୋତେ କହିଲେ କାଢ଼ିକି ରଖିଦେଇଥା, ଅଳ୍ପ ଅଳ୍ପ ଦେ, ଭଲ ଲାଗିଲେ ଆହୁରି ଖାଇବା ହେଲା। ତାଙ୍କୁ ଥରେ ଯାହା ଦେଇଥିଲି, ବିଶ୍ୱାସ କରିବେନି, ଯାହା ବି ବନେଇଥିଲି ସିଏ ତାଙ୍କ ଭାଗ ତ ସିଏ ଖାଇଲେ, ବାକି ମୋ ଏତିକି ଭାଗକୁ ବାକି ଗିନାରେ ଯାହା ବଳିଲା ସବୁତକ ମୁଁ ଖାଇଲି। ମୋତେ ଏତେ ବଢ଼ିଆ ଲାଗିଲା ଆଉ ମାନେ ଜାଣିଲି ଯେ କ'ଣ ପାଇଁ ଲୋକ ଏଇଟା ଏତେ ଭଲ ପାଆନ୍ତି ବୋଲି। ସତରେ ସୁପର ଟେଷ୍ଟ।